ଭାରତର ଅନେକ ମନ୍ଦିର ରହିଛି। ଏସବୁ ମଧ୍ୟରୁ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ପୂଜା କରାଯାଏ। ହେଲେ ଦେବଭୂମି ଉତ୍ତରାଖଣ୍ଡରେ ଏକ ଶକ୍ତିପୀଠ ରହିଛି, ଯେଉଁଠି ମାଆଙ୍କ ମୂର୍ତ୍ତି ବଦଳରେ ଶ୍ରୀଯନ୍ତ୍ର ପୂଜା କରାଯାଇଥାଏ। ଏହି ମନ୍ଦିରର ନାଁ ହେଉଛି ଚନ୍ଦ୍ରବଦନୀ ମନ୍ଦିର। ଏଠାରେ ମା ସତୀଙ୍କ ମୁହଁ ପଡ଼ିଥିଲା ବୋଲି ଏହାର ନାମ ଚନ୍ଦ୍ରବଦନୀ ହୋଇଛି। ପୁରାଣ ଅନୁଯାୟୀ ନିଜ ପିତା ଦକ୍ଷଙ୍କ ଦ୍ୱାରା ଭଗବାନ ଶିବଙ୍କ ଅପମାନ ସହି ନପାରି ମାତା ସତୀ ଯଜ୍ଞକୁଣ୍ଡରେ ଅଗ୍ନିରେ ଜାସ ଦେଇଥିଲେ। ମା ସତୀଙ୍କର ଜଳିଯାଇଥିବା ଶରୀରକୁ ନେଇ ଶିବ ଆକାଶ ମାର୍ଗରୁ ହିମାଳୟ ଆଡ଼କୁ ଚାଲିଗଲେ। ସତୀଙ୍କ ବିୟୋଗରେ ଶିବ ଦୁଃଖ ହେବା ଯୋଗୁଁ ପୃଥିବୀ ଥରିବାକୁ ଆରମ୍ଭ କଲା। କିଛି ଅନିଷ୍ଟ ଆଶଙ୍କାରେ ଭଗବାନ ବିଷ୍ଣୁ ନିଜ ଚକ୍ରରେ ସତୀଙ୍କ ଅଙ୍ଗକୁ ଖିନଭିନ କରିଦେଲେ। ଭଗବାନ ବିଷ୍ଣୁଙ୍କ ଚକ୍ରରୁ କଟି ସତୀଙ୍କ ଅଙ୍ଗ ଯେଉଁଠି ସବୁ ପଡ଼ିଥିଲା, ସେହି ଶକ୍ତିର ନାମ ହେଇଥିଲା ଶକ୍ତିପୀଠ। ଏଠାରେ ମା ଜଗଦମ୍ବା ପ୍ରତ୍ୟେକ ଭକ୍ତର ଇଚ୍ଛାକୁ ପୂରଣ କରନ୍ତି। ଭକ୍ତଙ୍କ ଇଚ୍ଛା ପୂରଣ ହେବା ପରେ ଭକ୍ତ ମାତାଙ୍କ ମନ୍ଦିରରେ କନ୍ଦମୂଳ, ଫଳ, ଧୂପ, ଚୁନି, ଚାନ୍ଦିନୀ ଛତା ସମର୍ପିତ କରିଥାନ୍ତି। ମନ୍ଦିରରେ ମାତାଙ୍କ ମୂର୍ତ୍ତି ବଦଳରେ ଶ୍ରୀଯନ୍ତ୍ର ରହିଛି। ଯେଉଁଠାରେ ସତୀଙ୍କ ମୁହଁ ପଡ଼ିଥିଲା, ସେଥିପାଇଁ ଦେବୀଙ୍କୁ ମୂର୍ତ୍ତିକୁ କେହି ଦର୍ଶନ କରିପାରିବେ ନାହିଁ। ଏପରିକି ପୂଜାରୀମାନେ ଆଖିରେ ପଟି ବାନ୍ଧି ମା ଚନ୍ଦ୍ରବଦନୀଙ୍କ ସ୍ନାନ କରନ୍ତି। ଥରେ ଜଣେ ପୂଜାରୀ ଅଜ୍ଞାତବଶତଃ ଏକୁଟିଆ ଥିବାବେଳେ ମାଙ୍କ ମୂର୍ତ୍ତି ଦେଖିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ତା ପରଠାରୁ ସେ ଅନ୍ଧ ହୋଇଯାଇଥିଲା। କୁହାଯାଏ, ଏହି ସିଦ୍ଧପୀଠକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ମା କେବେ ବି ଖାଲି ହାତରେ ପଠାଏ ନାହିଁ। ଏହି ମନ୍ଦିର ଉତ୍ତରାଖଣ୍ଡର ଦେବପ୍ରୟାଗ ଠାରୁ 35 କିଲୋମିଟର ଦୂରରେ ଅବସ୍ଥିତ। ଏଠାକୁ ଯିବାକୁ ହେଲେ ଋଷିକେଶରୁ 106 କିଲୋମିଟର ଦେବପ୍ରୟାଗ ଯିବା ପରେ ପୁରୁଣା ଟିହରି ଠାରୁ 47 କିଲୋମିଟର ଦୂର କାଣ୍ଡିଖାଲରେ ସିଲୋଡ଼ ଗାଁକୁ ଯିବାକୁ ହେବ। ସେଠାରେ ଆପଣ 8 କିଲୋମିଟର ପାଦରେ ଚାଲି ମାତାଙ୍କ ମନ୍ଦିରକୁ ଯାଇପାରିବେ। ମନ୍ଦିର ପାଖରେ ପ୍ରାକୃତିକ ସୌନ୍ଦର୍ଯ୍ୟ, ସୁନ୍ଦର ସୁନ୍ଦର ପକ୍ଷୀଙ୍କ ରାବ ପରିବେଶକୁ ଆକର୍ଷଣୀୟ କରିଥାଏ। ସମୁଦ୍ର ପତନଠାରୁ 8000 ଫୁଟ ଉଚ୍ଚରେ ଅବସ୍ଥିତ ଏହି ଶକ୍ତିପୀଠ। ଭକ୍ତ ଏଠାକୁ କେବଳ ଶ୍ରୀଯନ୍ତ୍ରକୁ ଦର୍ଶନ କରିବାକୁ ଆସିଥାନ୍ତି। ଏଠାରେ ଗର୍ଭଗୃହରେ ଥିବା ଶ୍ରୀଯନ୍ତ୍ର କରିବା ସହ ପୂଜାରେ ବ୍ୟବହାର ଶଙ୍ଖରେ ପାଣି ପିଇବାର ଏକ ବଡ଼ ମୁହୂର୍ତ୍ତ ରହିଛି।